ମୁଁ AIDSO Bhubaneswar city କମିଟିର ସଭାପତି।
ନସୀମ ଭାଇ, ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁଟାକୁ ଆନ୍ଦୋଳନ କରୁଛନ୍ତି, କାଲି ତ ଘଟଣା ଯାହା ହେଲା ଆପଣ ଜାଣିଥିବେ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ପୁଲିସ ଏବେ ଏଫଆଇଆର୍ ରଖିଛି। ଆପଣ ଭାବୁଛନ୍ତି ଯେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ମହିଳା କୁସ୍ତିବିଦ ମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ସରକାର, ପୋଲିସ, ପ୍ରଶାସନ କେଉଁଭଳିଆ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଇନାହିଁ। ଏପରିକି 7 ଜଣ ମହିଳା କୁସ୍ତିବିଦ, ତା ଭିତରେ ଜଣେ ନାବାଳିକା, ସେମାନେ ଏପରିକି ଦିଲ୍ଲୀ ପୋଲିସର ଦ୍ୱାରରେ ଯାଇକି ସେମାନେ ଉପସ୍ଥିତ ହେଇଛନ୍ତି, ଏଫଆଇଆର୍ ଦାୟର କରିଛନ୍ତି। ଦିଲ୍ଲୀ ପୋଲିସ ଏଫଆଇଆର୍ ଫାଇଲ୍ କରିନାହିଁ। ସେମାନଙ୍କୁ ସୁପ୍ରିମକୋର୍ଟର ଆଶ୍ରୟ ନେବାକୁ ପଡ଼ିଲା। ସୁପ୍ରିମକୋର୍ଟର ପଦକ୍ଷେପ ଫଳରେ, ସୁପ୍ରିମକୋର୍ଟର ଇଣ୍ଟରଭେନସନ୍ ଫଳରେ ସେମାନେ ଏଫଆଇଆର୍ ଫାଇଲ୍ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ଫାଇଲ୍ର ମଧ୍ୟ ଆସିକି 8 ଦିନ ବିତିଗଲାଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନାହିଁ କି ତାଙ୍କର ଯେଉଁ ଡବ୍ଲ୍ୟୁଏଫଆଇର ସଭାପତି ବ୍ରଜଭୂଷଣ ଶରଣ ସିଂଙ୍କୁ କୌଣସି ଗିରଫ ମଧ୍ୟ କରାଯାଇ ନାହିଁ। ତେଣୁ ଏଇ ଯେଉଁଭଳି ଭାବରେ ଚାଲିଛି, ବରଂ ବ୍ରଜଭୂଷଣ ଶରଣ ସିଂ ବିଭିନ୍ନ ଇଣ୍ଟରଭ୍ୟୁରେ ଧମକ ଦେଉଛନ୍ତି ଯେ ମୋର ଦେଖାଯାଉ କିଏ କ'ଣ କରିବ, ମୁଁ କେମିତି ଭାବରେ ମୋର ଉପରେ କ'ଣ କ'ଣ ଇଏ କରିବେ। ଏବଂ ଆମେ ଦେଖୁଛୁ ଯେ ଗତକାଲି ରାତିରେ ଦିଲ୍ଲୀ ପୋଲିସ ଯେଭଳି ଭାବରେ ମହିଳା କୁସ୍ତିବିଦମାନଙ୍କ ସହିତ ବ୍ୟବହାର କଲା, ରାତି ଅଧରେ ଯେଉଁମାନେ ଗୋଲ୍ଡ ମେଡ଼ାଲିଷ୍ଟ, ଯେଉଁମାନଙ୍କୁ ଯେତେବେଳେ ଦେଶ ବିଦେଶରେ ସୁନାମ ଅର୍ଜନ କରି ଖେଳ ଜିତି ଆନ୍ତର୍ଜାତିକ ସ୍ତରରେ ପଦକ ଜିତି ଯେତେବେଳେ ସେମାନେ ଆସନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଖେଳମନ୍ତ୍ରୀ ସେମାନଙ୍କୁ ସ୍ୱାଗତ ଜଣାଇ ସେମାନଙ୍କ ସାଙ୍ଗରେ ଫଟୋ ଉଠାନ୍ତି। ସେମାନଙ୍କୁ କାଲି ଦିଲ୍ଲୀ ପୋଲିସ ଯେଭଳି ଭାବରେ ରାତି ଅଧରେ ବ୍ୟବହାର କଲା, ଝିଅମାନଙ୍କୁ ପୁରୁଷ ପୋଲିସ ଯେମିତି ଧକ୍କା ଦେଲା, ତେଣୁ ୟା ଭଳି ଘୃଣ୍ୟ ବିଷୟ ଭାରତବର୍ଷର ଇତିହାସରେ ଗୋଟେ ସୃଷ୍ଟି ହେଲା, ଗୋଟେ ଘୃଣ୍ୟ ପରମ୍ପରା ଯେ ଯେଉଁମାନେ ଭାରତର ସେଲିବ୍ରିଟି, ଲକ୍ଷ ଲକ୍ଷ ଭାରତର ଖେଳାଳିମାନଙ୍କ ଆଗରେ ଯେଉଁମାନେ ମଡ଼େଲ, ସେମାନଙ୍କୁ ଯେଭଳି ଭାବରେ ଦିଲ୍ଲୀର ରାଜରାସ୍ତାରେ ଯନ୍ତର ମନ୍ତରରେ ଦିଲ୍ଲୀ ପୋଲିସ ବ୍ୟବହାର କଲା, ତା ବିରୁଦ୍ଧରେ AIDSO ତରଫରୁ ଆମେ ସାରା ଭାରତ ବ୍ୟାପୀ ଆଜି ପ୍ରତିବାଦ ଆନ୍ଦୋଳନ କରୁଛୁ, ସଂହତି ଦିବସ ପାଳନ କରୁଛୁ। ଆଗାମୀ ଦିନରେ ଯଦି ଏଇ ଯେଉଁ ଭଳି ଭାବରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏଇ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯିଏ ଏଥିରେ ଅଛନ୍ତି ଅନ୍ତର୍ଭୁକ୍ତ, ସିଏ କହୁଛନ୍ତି ଯେ କେବଳ ଗୋଟେ ସଂଗଠନକୁ ଛାଡ଼ିଦେଲେ ବାକି ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି।
ଦେଖନ୍ତୁ, ସମର୍ଥନ କଥା ନୁହେଁ, ଯେଟା ଗୋଟେ ଯୌନ ନିର୍ଯାତନାର ଘଟଣା। ଯେଉଁ ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନ ଦେଉଛି, ଗୋଟେ ଯୌନ ନିର୍ଯାତନା, ଏପରିକି ତା ଭିତରେ ଜଣେ ନାବାଳିକା ଅଛି। ତେଣୁ ଅବିଳମ୍ବେ ସେମାନଙ୍କ ଉପରେ ଗିରଫ ନ କରିକି, ତେଣୁ ଇଏ କିଏ କ'ଣ କଲା, କେଉଁଠି ଇଏ କଲା, ତେଣୁ ଏଇଭଳି ବିଭିନ୍ନ କଥା କହି ଲୋକମାନଙ୍କୁ ବିଭ୍ରାନ୍ତ କରିବା ଛଡ଼ା ଆଉ କିଛି ନୁହଁ। କାହିଁକିନା ଏଇ ଯେଉଁ ସବୁ ମାନେ ରହିଛନ୍ତି, ଯେଉଁମାନେ ପ୍ରତିବାଦ ଆନ୍ଦୋଳନ କରୁଛନ୍ତି, ସେମାନେ କେହି ଛୋଟ ପିଲା ନୁହନ୍ତି କି ଛୋଟକାଟିଆ ଲୋକ ନୁହନ୍ତି। ସେମାନେ ବିଭିନ୍ନ ଭାରତବର୍ଷର ନାଁକୁ ବିଭିନ୍ନ ସମୟରେ ସୁଖ୍ୟାତି ଆଣିଛନ୍ତି, ବିଭିନ୍ନ ନାଁକୁ ସାରା ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ତେଣୁ ସେମାନଙ୍କୁ ଏଇଭଳି ନିନ୍ଦା କରିବା, ସେମାନଙ୍କ ବିରୁଦ୍ଧରେ ଏଇଭଳି ଅପପ୍ରଚାର କରିବା।